31 ତାରିଖ ଦିନ କାହାକୁ ମିଳିବ ସୁଭଦ୍ରା ଟଙ୍କା, ନିଶ୍ଚୟ ଦେଖନ୍ତୁ କେଉଁମାନେ ପାଇବେ ଆଉ କେଉଁମାନେ କଟିବେ। ସେଥିପାଇଁ ଆମେ ସିମ୍ପଲ୍ ଗୋଟେ ଉପାୟ ନେବା। ପ୍ରଥମେ ଆମେ କାହାର ଗୋଟେ ଡକୁମେଣ୍ଟ ପ୍ରଥମେ ଚେକିଂ କରିବା। ଏଠି ପ୍ରଥମେ ଯାହାର ଚେକିଂ କରିବେ, ତା ଆଧାର ନମ୍ବରଟିକୁ ଦେଇଦେବେ ଆପଣ। ଆପଣ ବି ନିଜେ ଚେକିଂ କରିବେ। ଯଦି ଆପଣଙ୍କର ହେଇଥିବ, ଆପଣଙ୍କର ଆଧାର ନମ୍ବରଟା ଏଠି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଗୋଟେ ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। ଏପରି OTPଟି ଏଠି ଆମେ ସବମିଟ୍ କରିବା। OTPଟି ମୁଁ ଦେଇଦେଉଛି। OTPଟି ଦେଲା ପରେ ଆମେ ଏଠି OTP verify ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ଦେଖିପାରୁଥିବେ, ଇଏ ହେଉଛି ଏଇ ଲୋକଙ୍କର ଅଲରେଡ଼ି ପଇସା ଡିସ୍ପ୍ୟୁଟେଡ଼ ହେଇଛି। ଏହିପରି ଯାହାର ହେଉଥିବ, ଏମାନଙ୍କର ପଇସା ଲାଗିସାରିଛି ଅଲରେଡ଼ି, ଆଉ ଏମାନେ ନିଜ ଜାଣିପାରୁନାହାନ୍ତି କେଉଁ ଆକାଉଣ୍ଟ। ଯଦି ଦୁଇ ଚାରିଟା ଆକାଉଣ୍ଟ ସେମାନଙ୍କର ଅଛି, ସେମାନଙ୍କର କେଉଁ ଆକାଉଣ୍ଟର ପଇସା ଲାଗିଛି ଏମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସମସ୍ତେ ସବୁ ଆକାଉଣ୍ଟ ଚେକିଂ କରନ୍ତୁ, ତାପରେ ଯାଇକି ଜାଣିପାରିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟରେ ପଇସା ଲାଗିଛି। ଆଉ ଯଦି ଏହିପରି ଦେଖାଉନାହିଁ, ଅଲଗା କିଛି ଦେଖାଉଛି, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ଏହିପରି ଦେଖାଉଛି ପେଣ୍ଡିଂ OTP ଏବଂ ଅଣ୍ଡର ପ୍ରୋସେସ୍, ଏମାନଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବନି। ଏମାନଙ୍କର ପଇସା କାଳୀ ପୂଜାରେ ଲାଗିଯିବ ପଇସା। ଆଉ ଯେଉଁମାନଙ୍କର ଏହିପରି ବି ଦେଖାଉନି, ଓନ୍ଲି ଖାଲି ପେଣ୍ଡିଂ ଦେଖାଉଛି, eKYC mode, OTP କିମ୍ବା ସେଟା ତ କିଛି ନୁହେଁ। eKYC ମୋଡ଼ଟା ଯେଉଁ ଆପଣଙ୍କର ଡରୁଛନ୍ତି ନା, ସେଟା କିଛି ନୁହେଁ। ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟ କରିଥିଲା, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଥିଲା, ସେଇ ହିସାବରେ ଲୋକମାନେ ଆପ୍ଲାଏ କରୁଛନ୍ତି। OTP ବେସଡ଼ ହେଉ, କେତେବେଳେ ଖାଲିଟା ବି ଦେଇଦେଇଥିଲା, ଆଉ ତାପରେ କେତେବେଳେ ଫିଙ୍ଗର ପ୍ରିଣ୍ଟ ବି ନେଲା, ସେଟା କିଛି ନାହିଁ। ଓନ୍ଲି ଯେଉଁ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଯେମାନଙ୍କର ଅଛି, ସେମାନଙ୍କର ଅଲରେଡ଼ି ଡକୁମେଣ୍ଟ ଭେରିଫାଇ ହେଉଛି। ସେମାନଙ୍କର ପଇସା ଲାଗିଲେ ସକ୍ସେସଫୁଲ୍ ଦେଖେଇବ। ଆଉ ଏଇଗୁଡ଼ାକ ଯେଉଁ ଦେଖାଉଛି କମ୍ପ୍ଲିଟେଡ଼ OTP, field verification pending, ଏଇଗୁଡ଼ାକ ନ ଲାଗିପାରିବେ, ଏଗୁଡ଼ାକ ଲାଗିବନି। କାହିଁକିନା ଏଗୁଡ଼ାକ ଏମାନଙ୍କର ରେସନ କାର୍ଡ଼ ନାହିଁ, ସେଥିପାଇଁ ଏମାନଙ୍କର ଫିଲ୍ଡ ଭେରିଫିକେସନ୍ର ଅଣ୍ଡର ପ୍ରୋସେସ୍ ରହିଛି, ଏମାନଙ୍କର ଲାଗି ନପାରେ। ଯେଉଁମାନଙ୍କର ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ଲାଗିଯିବ। ଆଉ ଯେଉଁମାନଙ୍କର ଏହିପରି ପେଣ୍ଡିଂ ଏବଂ OTP ହେଇଛି, ରିଜେକ୍ଟେଡ଼ ହେଇଛି, ସେମାନେ ସୁଭଦ୍ରାର ଅଫିସିଆଲ ସାଇଟ୍କି ଯାଆନ୍ତୁ, ତଳକୁ ଦେଖନ୍ତୁ, ଅଭିଯୋଗ ଗୋଟେ ଅଛି। ଅଭିଯୋଗରେ ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଆପଣଙ୍କର ଯାହା ସଜେସନ୍, ଆପଣଙ୍କର ଯାହା ଧର ଯେଉଁ ସୁଭଦ୍ରାର ଗାଇଡ଼ଲାଇନ୍ ଥିଲା, ଯଦି ଆପଣଙ୍କର ସେ ଭିତରୁ ବି କୌଣସି ନାହିଁ, ଆପଣ ଯଦି ପାଇବାକୁ ଯୋଗ୍ୟ ବିବେଚିତ ମନେ କରୁଛନ୍ତି, ତାହେଲେ କମ୍ପ୍ଲେନ୍ କରନ୍ତୁ। ଆପଣଙ୍କର ନିହାତି ଆପଣଙ୍କର ଡକୁମେଣ୍ଟ ପୁଣି ଆଉଥରେ ଭେରିଫିକେସନ୍ ହେବ ଏବଂ ଆପଣ ପୁଣି ସୁଭଦ୍ରା ଟଙ୍କାର ବେନିଫିଟ୍ ପାଇପାରିବେ।